ହ୍ୟାଲୋ ବନ୍ଧୁଗଣ, ଆଜି ଆମେ ଗୋଟିଏ ଗପ ମାଧ୍ୟମରେ ଜାଣିବା ଯେ ଜୀବନରେ ପ୍ରକୃତରେ ସୁଖୀ କିଏ। ଚାଲନ୍ତୁ ଆମେ ଆମର ଗପଟାକୁ ଷ୍ଟାର୍ଟ କରିବା। ଗୋଟିଏ କାଉ ଥିଲା। ସେ ଭାବୁଥିଲା ଜୀବନରେ ସେ ଦୁଃଖୀ, କାରଣ ତା ପାଖରେ ନା ଭଲ ରଙ୍ଗ ଅଛି ନା ଭଲ କଣ୍ଠ ଅଛି। ଭାବୁଥିଲା ଗୋଟିଏ କୋଇଲି ବେଶୀ ସୁଖୀ, କାରଣ ତା ପାଖରେ ଭଲ କଣ୍ଠ ଅଛି। ଏହା ଭାବି କାଉଟି କୋଇଲିକୁ ପଚାରିବା ପାଇଁ ତା ପାଖକୁ ଗଲା। କହିଲା, ତମେ ଜୀବନରେ ବହୁତ ସୁଖୀ, କାରଣ ତମର ଭଲ କଣ୍ଠ ଅଛି। ତାପରେ ଏହା ଶୁଣି କୋଇଲି କହିଲା, ମୋର କଣ୍ଠ ଭଲ ଅଛି, କିନ୍ତୁ ମୋ ପାଖରେ ଭଲ ରଙ୍ଗ ନାହିଁ। ତେଣୁ ମୋତେ ଲାଗୁଛି ବଗ ତା ଜୀବନରେ ବେଶୀ ସୁଖୀ। ଏହା ଶୁଣି କାଉଟି ଉଡ଼ି ଉଡ଼ି ପୁଣି ବଗ ପାଖକୁ ଗଲା ଆଉ ବଗକୁ ଯାଇ କହିଲା, ତୁମେ ଜୀବନରେ ବେଶୀ ସୁଖୀ, କାରଣ ତୁମ ପାଖରେ ଭଲ ରଙ୍ଗ ଅଛି ଓ ଭଲ କଣ୍ଠ ବି ଅଛି। ବଗ କାଉର କଥା ଶୁଣି କହିଲା, ମୋତେ ତ ଭଗବାନ ଗୋଟିଏ ହିଁ ରଙ୍ଗ ଦେଇଛନ୍ତି। ମୋତେ ଲାଗୁଛି ଶୁଆ ତା ଜୀବନରେ ବେଶୀ ସୁଖୀ। ଏହା ଶୁଣି କାଉଟି ତା ପାଖରୁ ଉଡ଼ି ଉଡ଼ି ଯାଇ ଶୁଆ ପାଖକୁ ଗଲା ଆଉ ଶୁଆକୁ ପଚାରିଲା, ତୁମର ତ ଭଲ କଣ୍ଠ ଅଛି ଆଉ ଭଲ ରଙ୍ଗ ବି ଅଛି, ତେଣୁ ତମେ ଜୀବନରେ ବେଶୀ ସୁଖୀ। ଏହା ଶୁଣିବା ପରେ ଶୁଆଟି କହିଲା, ମୋର ତ କେବଳ ଦୁଇଟି ରଙ୍ଗ ଅଛି। ମୋତେ ଲାଗୁଛି ମୟୂର ହିଁ ତା ଜୀବନରେ ବେଶୀ ସୁଖୀ, କାରଣ ତା ପାଖରେ ବହୁତ ସାରା ରଙ୍ଗ ଅଛି, ତାକୁ ଲୋକମାନେ ଦେଖିବାକୁ ମଧ୍ୟ ଚାହାନ୍ତି। ତ ସେ ଜାଗାରୁ ଉଡ଼ି ଉଡ଼ି କାଉଟି ମୟୂର ପାଖକୁ ଗଲା। ମୟୂରକୁ ପଚାରିଲା, ତୁମେ ତୁମ ଜୀବନରେ ବେଶୀ ସୁଖୀ, କାରଣ ତୁମ ପାଖରେ କେତେ ସାରା ରଙ୍ଗ ଅଛି, ତୁମର ଭଲ କଣ୍ଠ ଅଛି ଆଉ ଲୋକମାନେ ମଧ୍ୟ ତୁମକୁ ଦେଖିବା ପାଇଁ ଚାହାନ୍ତି। ଏହା ଶୁଣି ମୟୂରଟି କହିଲା, ମୋତେ ଲାଗୁଛି କାଉ ହିଁ ତା ଜୀବନରେ ବେଶୀ ସୁଖୀ। ମୟୂରର କଥା ଶୁଣି କାଉ ଭାବିଲା, ମୁଁ କେମିତି ସୁଖୀ? ଏହା ଶୁଣି ମୟୂର କହିଲା, କେତେ ସାରା ମୁଁ ଚିଡ଼ିଆଖାନା ଗଲିଣି, ହେଲେ ଏ ପର୍ଯ୍ୟନ୍ତ ଏମିତି ଗୋଟିଏ ବି ଚିଡ଼ିଆଖାନା ନାହିଁ ଯେଉଁଠାରେ କାଉକୁ ପିଞ୍ଜରାରେ ରଖାଯାଏ। ତାପରେ କାଉ ଜାଣିବାକୁ ପାଇଲା ଯେ ପୁରା ଦୁନିଆରେ ସେ ହିଁ ବେଶୀ ସୁଖୀ। ଏହି ଗପ ମାଧ୍ୟମରେ ଆମକୁ ଶିକ୍ଷା ମିଳିଲା ଯେ ଆମ ଜୀବନରେ ଯାହା କିଛି ମିଳିଛି ସେଥିରେ ଆମେ ଖୁସି ରହିବା ଶିଖିବା, ନହେଲେ ଅନ୍ୟର କଥା ଚିନ୍ତା କରି ଆମେ ଜୀବନ ସାରା ଦୁଃଖୀ ହେବା। ତ ବନ୍ଧୁଗଣ, ଆପଣମାନଙ୍କୁ ଏହି ଗପଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you.